ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍କୁ ନେଇ ଯେଉଁ ଅନିଶ୍ଚିତତା ଦେଖିବାକୁ ମିଳିଥିଲା, ସେଥିରେ ଏବେ ଏକ ନୂଆ ମୋଡ଼ ଆସିଛି। ପିସିବିର ପୂର୍ବତନ ଅଧ୍ୟକ୍ଷ ନଜାମ ସେଠୀ ଏକ ଏମିତି ରାସ୍ତା ଦେଖାଇଛନ୍ତି, ଯାହା କ୍ରିକେଟ ପ୍ରେମୀଙ୍କ ମନରେ ପୁଣି ଥରେ ଆଶା ସଞ୍ଚାର କରିଛି। ତେବେ କ'ଣ ସେଇ ଫର୍ମୁଲା, ଆସନ୍ତୁ ଜାଣିବା। କେମିତି ସମ୍ଭବ ହେବ ଭାରତ ପାକିସ୍ତାନର ମହାଲଢ଼େଇ? ବାଂଲାଦେଶ ପାଇଁ ଟି-20 ବିଶ୍ୱକପ୍ର ଭାରତ ବିପକ୍ଷ ମ୍ୟାଚ୍କୁ ବର୍ଜନ କରୁଥିବା ପାକିସ୍ତାନ ସରକାର ଆନୁଷ୍ଠାନିକ ଭାବରେ କହିଛନ୍ତି। ହେଲେ ପାକିସ୍ତାନ ଏଭଳି ନିଷ୍ପତ୍ତି ଯାହା ପାଇଁ ନେଇଛି, ସେ ଏଥିରେ ବିଶେଷ ଖୁସି ଥିବା ଭଳି ମନେ ହେଉନାହିଁ। ଏଠାରେ ଆମେ ବାଂଲାଦେଶ କଥା କହୁଛେ। ସୂଚନା ଅନୁଯାୟୀ, ବାଂଲାଦେଶ କ୍ରିକେଟ ବୋର୍ଡର ଗୋଟିଏ ଗୋଷ୍ଠୀ ପାକିସ୍ତାନର ଏଭଳି ନିଷ୍ପତ୍ତିରେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ବରଂ ପାକିସ୍ତାନ କାହିଁକି ଏଭଳି କରୁଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସେମାନେ। ଭାରତ ପାକିସ୍ତାନ ମ୍ୟାଚ୍ ବାତିଲ ହେଲେ ଆଇସିସି 500 ନିୟୁତ ଡଲାର ବା ପାଖାପାଖି 4500 କୋଟି ଟଙ୍କାର ରାଜସ୍ୱ ହରାଇବ। ଫଳରେ ଆଇସିସି ଠାରୁ ଆମେ ପାଉଥିବା ବାର୍ଷିକ ଅନୁଦାନରେ ଯଥେଷ୍ଟ ହ୍ରାସ ପାଇବ। ଏଥିଲାଗି ଆମ ବିସ୍ତୃତ କ୍ରିକେଟ ଭିତ୍ତିଭୂମିର ରକ୍ଷଣାବେକ୍ଷଣ, ଖେଳାଳିଙ୍କ ଦରମା ତଥା ଅନ୍ୟାନ୍ୟ ଖର୍ଚ୍ଚ ବହନ କରିବା ଆମ ପାଇଁ କଷ୍ଟକର ହୋଇଯିବ। ପାକିସ୍ତାନ ତା ନିଷ୍ପତ୍ତିର ପୁନର୍ବିଚାର କରିବା ଉଚିତ ବୋଲି ବିସିବିର ଜଣେ ବରିଷ୍ଠ କର୍ମକର୍ତ୍ତା ନିଜ ନାମ ଗୋପନ ରଖିଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡର ପୂର୍ବତନ ମୁଖ୍ୟ ନଜମ ସେଠୀ ମାମଲାର ସମାଧାନ ପାଇଁ ଏକ ବିତର୍କିତ ବାଟ ବତାଇଛନ୍ତି। ବାଂଲାଦେଶକୁ ପୁନର୍ବାର ବିଶ୍ୱକପ୍ରେ ସାମିଲ କଲେ ସବୁ ମାମଲାର ସମାଧାନ ହୋଇଯିବ ବୋଲି ଏକ ଭାରତୀୟ ଟେଲିଭିଜନ ଚ୍ୟାନେଲକୁ ସାକ୍ଷାତକାର ବେଳେ ସେ କହିଛନ୍ତି। ସେଠୀଙ୍କ ଅନୁଯାୟୀ, ଶ୍ରୀଲଙ୍କାରେ ବାଂଲାଦେଶର ମ୍ୟାଚ୍ ଆୟୋଜନ କରି ଏହି ସଙ୍କଟର ସମାଧାନ କରାଯାଇପାରିବ। ଏହି ମୁକାବିଲା ନହେଲେ ପ୍ରାୟ 2200 କୋଟି ଟଙ୍କା ରାଜସ୍ୱ କ୍ଷତି ହେବାର ଆଶଙ୍କା ରହିଛି, ଯେଉଁଥିରେ ଆଇସିସି ପାକିସ୍ତାନ ଉପରେ କଠୋର କଟକଣା ଲଗାଇବାକୁ ଚେତାବନୀ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।